ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ବନକ ଲାଗି ଦ୍ୱିତୀୟ ଭୋଗ ମଣ୍ଡପ ପରେ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କର ଏହି ନୀତିକୁ ଆରମ୍ଭ କରିବେ। ବନକ ଲାଗି ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଏହା ଏକ ଗୁପ୍ତ ସେବା, ସେଥିପାଇଁ ପ୍ରାୟ 4 ଘଣ୍ଟା ଧରି ଏହି ନୀତି ଚାଲିବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କର ବନକ ଲାଗି ନୀତି କରିବେ। ପ୍ରଥା ଏବଂ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ପ୍ରତ୍ୟେକ ବୁଧବାର କିମ୍ବା ଗୁରୁବାର ବନକ ଲାଗି ନୀତି ପାଳନ ହେବାର ବିଧି ରହିଛି। ଶ୍ରୀମନ୍ଦିରର ନୀତି ନିର୍ଘଣ୍ଟ ଅନୁଯାୟୀ ଅପରାହ୍ନ 2:30ରୁ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ନୀତି ଆରମ୍ଭ କରାଯିବ। ମହାପ୍ରଭୁଙ୍କର ଶ୍ରୀମୁଖକୁ ବିଭିନ୍ନ ପ୍ରାକୃତିକ ରଙ୍ଗରେ ସଜ୍ଜିତ କରାଯିବ। ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ମନ୍ଦିର ପାଖରୁ ହିଁ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ଚିତ୍ତ, ଗୋଟେ ବହୁତ ଭଲ କଥା, ଯେମିତି କୁହାଯାଉଛି ଯେ ଶ୍ରୀମନ୍ଦିରର ରହିଛି ବୁଧବାର କିମ୍ବା ଗୁରୁବାର ବନକ ଲାଗି ସେବା ହୁଏ ଏବଂ ଆଜି ବୁଧବାର, ତେଣୁ ମହାପ୍ରଭୁଙ୍କର ଆଜି ବନକ ଲାଗି ସେବା ହେବ। ଏବଂ ବନକ ଲାଗି ଯେତେବେଳେ କୁହାଯାଏ, ନିଶ୍ଚିତ ଭାବରେ ଗୋଟେ ଶୃଙ୍ଗାରର କଥା ଆସେ, ଶ୍ରୀଜୀଉମାନଙ୍କୁ କିଭଳି ଭାବରେ ସଜେଇ ଦିଆଯିବ ସେ କଥା ଆସେ। ତେଣୁ 2:30ରେ ହେବ, ତେଣୁ ପ୍ରାକ୍ ପ୍ରସ୍ତୁତି କିଭଳି ଭାବରେ ବର୍ତ୍ତମାନ ଶ୍ରୀମନ୍ଦିରରେ?
ଦେଖନ୍ତୁ ଇତିଶ୍ରୀ, ସର୍ବପ୍ରଥମେ ମୁଁ କହି ରଖିବି, ଆପଣ ପ୍ରଥମେ ମହାପ୍ରଭୁଙ୍କ ପତିତ ପାବନକୁ ଦର୍ଶନ କରି ନିଅନ୍ତୁ। ଅଗଣିତ ଶ୍ରୋତା ନ୍ୟୁଜ୍ 7 ଆଗରେ ଯେଉଁମାନେ ଦେଖୁଛନ୍ତି, ସେମାନେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ଦର୍ଶନ କରିନିଅନ୍ତୁ ପତିତ ପାବନକୁ। ତାପରେ ମୁଁ ଆରମ୍ଭ କରିବି ଯେ ଆଜି ହେଉଛି ମହାପ୍ରଭୁଙ୍କର ଯେଉଁ ସର୍ବସାଧାରଣ ଦର୍ଶନର ଚତୁର୍ଥ ଦିନ, ଅର୍ଥାତ୍ ମହାପ୍ରଭୁଙ୍କର ଆଜି 4ଟା 20 ମିନିଟ୍ରେ ଦୁଆର ଫିଟା ନୀତି ଅନୁଷ୍ଠିତ ହୋଇଥିଲା ଏବଂ 5ଟା 10ରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହୋଇଥିଲା। ଏବେ ବର୍ତ୍ତମାନ 8ଟା 10ରେ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ସମ୍ପନ୍ନ ହୋଇଛି। ଏବେ ବର୍ତ୍ତମାନ ଧୂପ ସମ୍ପନ୍ନ ହୋଇଥିବାର ଯାହା ସୂଚନା ଆସୁଛି। ଏହାପରେ ଦ୍ୱିତୀୟ ଭୋଗ ମଣ୍ଡପ ମଧ୍ୟାହ୍ନ ଧୂପ ପରେ ଦତ୍ତ ମହାପାତ୍ରମାନେ ମହାପ୍ରଭୁଙ୍କୁ ଶୃଙ୍ଗାର କରିବେ। ଇତିଶ୍ରୀ, ଏ ଶୃଙ୍ଗାର ହେଉଛି ମହାପ୍ରଭୁଙ୍କର ଗୋଟେ ଦୁର୍ଲଭ ବେଶ, କାରଣ ମହାପ୍ରଭୁ ସୁନ୍ଦର ବେଶରେ ସଜ୍ଜିତ ହୋଇ ରତ୍ନ ସିଂହାସନ ଉପରେ ଦର୍ଶନ ଦେବେ ଭକ୍ତଙ୍କୁ। ଏଥିପାଇଁ 2:30ରୁ 6:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଏ 4 ଘଣ୍ଟାର ଯେଉଁ ନୀତି ରହିଛି, ଏ ସମ୍ପୂର୍ଣ୍ଣ ଗୁପ୍ତ, ୟାକୁ ଗୁପ୍ତ ସେବା, ଗୁପ୍ତ ନୀତି କୁହାଯାଏ। ଦତ୍ତ ମହାପାତ୍ର ମାନେ ବଡ଼ ନିଷ୍ଠାର ସହିତ କରିଥାନ୍ତି ଏହି ନୀତିକୁ ଏବଂ ମହାପ୍ରଭୁଙ୍କୁ 6:30 ପରେ ଯେଉଁମାନେ ଦର୍ଶନ କରିବେ, ସେତେବେଳେ ମହାପ୍ରଭୁଙ୍କର ଯେଉଁ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଗାର ହୋଇଥିବା ରୂପ ବା ତାଙ୍କର ମୁଖମଣ୍ଡଳ ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଅତି ଦିବ୍ୟ ଦର୍ଶନ ପାଇବେ ଭକ୍ତମାନେ। ଏବଂ କହିପାରିବା ଗୋଟିଏ କଥା, ଆଜିର ଦିନରେ ଚତୁର୍ଥ ଦିନରେ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏବେ ଦର୍ଶନ ଚାଲିଛି, ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ହେଇଛି ଯେ 2:30ରେ ଯେ ମହାପ୍ରଭୁଙ୍କର ଏଇ ନୀତି ଅନୁଷ୍ଠିତ ହେବ, ତ ନିଶ୍ଚିତ ଭାବରେ ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଏବଂ ଯେଉଁମାନେ ଅଛନ୍ତି ଦତ୍ତ ମହାପାତ୍ର ସେବାୟତମାନେ, ସେମାନେ ମଧ୍ୟ ଶ୍ରୀମନ୍ଦିର ଭିତରେ ବେଶ ଉତ୍ସାହିତ ଅଛନ୍ତି, କାରଣ ମହାପ୍ରଭୁଙ୍କର ଶ୍ରୀମୁଖକୁ ଶୃଙ୍ଗାର କରିବେ, ସଜେଇ ଦେବେ ଭାଇ ଭଉଣୀ ତିନି ଜଣ ଯାକଙ୍କୁ ରତ୍ନ ସିଂହାସନ ଉପରେ, ଯାହାକି ଭକ୍ତ ଦେଖି ବିଭୋର ହେବ, ଭକ୍ତ ଦେଖି ମହାପ୍ରଭୁଙ୍କର ଦୁର୍ଲଭ ବେଶକୁ ଦର୍ଶନ କରିବ। ନିଶ୍ଚିତ କହିପାରିବା ଆଜି ହେଉଛି ସବୁଠାରୁ ବଡ଼ ସୌଭାଗ୍ୟର ଦିନ, ଯେଉଁ ଭକ୍ତମାନେ 6:30 ପରେ ମହାପ୍ରଭୁଙ୍କର ପହଡ଼ ପଡ଼ିଲା ପର୍ଯ୍ୟନ୍ତ ଦର୍ଶନ କରିବେ, ବଡ଼ ଭାଗ୍ୟବାନ ସେମାନେ। ଇତିଶ୍ରୀ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଯେମିତି ଭାବରେ କୁହାଯାଉଛି ଇଏ ସ୍ୱୟଂ ଭଗବାନ ହିଁ, ତାଙ୍କର ହିଁ ଆଜି ଶୃଙ୍ଗାର କରାଯିବ। ତେଣୁ ଇଏ ଗୁପ୍ତ ନୀତି ଆମେ ବାରମ୍ବାର ଅନେକ ଜାଗାରେ ଦେଖିଛେ, ମାଉସୀ ମା ମନ୍ଦିରରେ ଯେତେବେଳେ ଶୃଙ୍ଗାର ହୁଅନ୍ତି, ଯେତେବେଳେ ଶ୍ରୀମନ୍ଦିରରେ ହୁଅନ୍ତି, ଏବଂ ଇଏ ଗୋଟେ ବଡ଼ ତାପରେ ଶ୍ରୀମୁଖ ଦେଖିବାର ସୌଭାଗ୍ୟ ଯେଉଁମାନେ ଅର୍ଜନ କରିବେ, ଏ ନିଶ୍ଚିତ ଭାବରେ ସୌଭାଗ୍ୟର କଥା। ଏବଂ ବହୁତ ବହୁତ ଧନ୍ୟବାଦ, ଆପଣ ପତିତ ପାବନକୁ ଦର୍ଶନ କରାଇ ଦେଇଛନ୍ତି ଆମ ଦର୍ଶକମାନଙ୍କୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ ଦେବି। ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହେଉଥିଲେ ଶ୍ରୀମନ୍ଦିର ସମ୍ମୁଖରୁ ଏବଂ ଆଜି ସେ ରହିଛି ମହାର୍ଘ ବନକ ଲାଗି ବେଶ ରହିଛି, ସେଥିପାଇଁ 2:30ରୁ ତ ଆରମ୍ଭ ହେବ, 4 ଘଣ୍ଟା ଧରିକି ଇଏ କରାଯିବ ଏବଂ ଏଥିପାଇଁ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା ମଧ୍ୟ ସେହି ସମୟରେ ବନ୍ଦ ରହିବ।